ଦୁନିଆରେ ଅନେକ ପ୍ରକାର ରହସ୍ୟ ଲୁଚି ରହିଛି। ଏମାନଙ୍କ ମଧ୍ୟରୁ ଅନେକ ରହସ୍ୟ ପଛର ସତ ବୁଝି ହୁଏ ନାହିଁ। କିଛି ଜିନିଷର ସତ କେବେ ବି ସାମ୍ନାକୁ ଆସିନଥାଏ। ବେଳେବେଳେ ଲୋକେ ଏହାକୁ ଚମତ୍କାର ବା ଅଭିଶାପ ବୋଲି ଗ୍ରହଣ କରିନିଅନ୍ତି। ଏବେ ସୋସିଆଲ ମିଡିଆରେ ଏମିତି ଏକ ଅଭିଶପ୍ତ ଗାଁକୁ ନେଇ ଚର୍ଚ୍ଚା ହେଉଛି। ଏହି ଗାଁ ଚୀନର ଶିଚୁଆନ ପ୍ରାନ୍ତରେ ଅଛି। ଏହି ଗାଁରେ ରହୁଥିବା ଲୋକଙ୍କର ଉଚ୍ଚତା 3 ଫୁଟରୁ ଅଧିକ ବଢ଼ିନଥାଏ। ଶିଚୁଆନ ପ୍ରାନ୍ତରେ ୟାଙ୍ଗିସ୍ ଗାଁର ରହସ୍ୟ ଆଜି ଯାଏଁ କେହି ବୁଝିପାରିନାହାନ୍ତି। ଏହି ଗାଁରେ ଅଧିକାଂଶ ଜନସଂଖ୍ୟା ବୌନି, ଅର୍ଥାତ୍ ଏମାନଙ୍କର ଉଚ୍ଚତା ବଢ଼େ ନାହିଁ। ଏହି ଗାଁରେ ବାସ କରୁଥିବା ଅଧିକାଂଶ ଲୋକଙ୍କ ଉଚ୍ଚତା 2ରୁ 3 ଫୁଟ, ତାଠାରୁ ଅଧିକ କାହାର ଉଚ୍ଚତା ବଢ଼ିନଥାଏ। କୁହାଯାଏ ଯେ ଏହି ଗାଁରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନଙ୍କର ଉଚ୍ଚତା 5ରୁ 7 ବର୍ଷ ବୟସ ଯାଏଁ ଯେମିତି ବଢ଼ିବା କଥା ସେମିତି ବଢ଼େ, କିନ୍ତୁ ତାପରେ ଉଚ୍ଚତା ବଢ଼ିବା ବନ୍ଦ ହୋଇଯାଇଥାଏ। ଏହାପରେ ଲୋକଙ୍କର ଉଚ୍ଚତା ସର୍ବାଧିକ 3 ଫୁଟ 10 ଇଞ୍ଚ ଯାଏଁ ବଢ଼ିଥାଏ। ଏହାର କାରଣ ଆଜି ଯାଏଁ କେହି ଜାଣିପାରିନାହାନ୍ତି। ଲୋକେ କୁହନ୍ତି ଏହି ଗାଁ ଅଭିଶପ୍ତ, ଏଥିପାଇଁ ଏଠାରେ ଲୋକଙ୍କର ଉଚ୍ଚତା ବଢ଼ୁନାହିଁ। ଆଖପାଖ ଲୋକ ମଧ୍ୟ ଏହାକୁ ଖରାପ ଶକ୍ତିର ପ୍ରକୋପ ବୋଲି କୁହନ୍ତି। ବୈଜ୍ଞାନିକ ମଧ୍ୟ ଏହା ପଛର କାରଣ ଖୋଜିବାକୁ ଚେଷ୍ଟା କଲେ। ନିଷ୍କର୍ଷ ବାହାରିଲା ଯେ ଗାଁର ମାଟିରେ ପାରା ଅର୍ଥାତ୍ ମର୍କ୍ୟୁରୀ ବହୁ ପରିମାଣରେ ରହିଛି, ଏଥିପାଇଁ ଏଠାକାର ଲୋକଙ୍କର ଉଚ୍ଚତା ବଢ଼ୁନାହିଁ। ଆଉ କିଛି ଲୋକେ ବିଶ୍ୱାସ କରନ୍ତି ଯେ ଜାପାନ ଚୀନ ଆଡ଼କୁ ଛାଡ଼ିଥିବା ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଯେଉଁ ଏହି ଗାଁର ଲୋକମାନଙ୍କର ଉଚ୍ଚତା ବଢ଼ୁନାହିଁ। ତେବେ ଆଜି ଯାଏଁ କେହି ଏହି ରହସ୍ୟର ସଠିକ୍ ଜବାବ ଦେଇପାରିନାହାନ୍ତି। ତେବେ ଏହି ରହସ୍ୟମୟ ଗାଁକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।